ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ ଫ୍ରେଶ୍ ବାଲା ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ କେଉଁ କେଉଁମାନେ ମାନେ ଗୁଡ଼ି ଉଡ଼ଉଛନ୍ତି ନିହାତି କହିବା, କାହିଁକିନା କଟକରେ ତ ପ୍ରବଳରୁ ପ୍ରବଳ ବର୍ଷା ଦେଖିପାରୁଥିବେ। ତ ବର୍ଷା ରାତି ସାରା, ସକାଳୁ ବି ବର୍ଷା ଚାଲିଛି, କିଛି ବି ମାନେ ଟୋଟାଲି ବର୍ଷା କମୁନି। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ପ୍ରାୟ ଲୋକଙ୍କ ଘରେ ମକର ଚାଉଳ ବି ଭୋଗ ମାନେ ପୂଜା ହୁଏ ଆଉ ଗୁଡ଼ି ସମସ୍ତେ ଉଡ଼ାନ୍ତି। ଆଜି ଗୁଡ଼ି ଉଡ଼େଇବାଠୁ ଆମର ବାଦ ପଡ଼ିଯାଇଛି। ପ୍ରାୟ ଏବେ ତ ଗୁଡ଼ି ଫୁଡ଼ା ମାନେ ରିଚୁଆଲଟା ବହୁତ କମିଗଲାଣି, ତଥାପି ଚାଲିଛି। ତ ତା ବିଷୟରେ ଆଗକୁ କଥା ହେବା। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ମାନେ ସଂକ୍ରାନ୍ତି ବୋଲି ହୋମ ହେବ ବୋଲି ମୁଁ ଏଠି ପୁରା ରେଡ଼ି କରି ସବୁ ରଖିଦେଇଛି, ଦେଖିପାରୁଥିବେ। ଖାଲି ନନାଙ୍କୁ ଅପେକ୍ଷା। ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଫଟାଫଟ ପହଞ୍ଚିଯିବ। ତ ନନା ଆସନ୍ତୁ, ପୂଜା ହେଲା ବେଳେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି।
ଗଙ୍ଗା ଜଳନ, ଶୁଦ୍ଧ ଜଳନ, ସର୍ବତୀର୍ଥ ଜଳନ, ସୁବାସିତ ଜଳନ, କଳସାଦିଗଣ ଇତ୍ୟାଦି ଘଟଭୁକ୍ତ ଦେବତା ମହା ପରିସମୂହ।
ମହାଗ୍ରହାୟ, ଓମ୍ ରାହୁ ମହାଗ୍ରହାୟ ସ୍ୱାହା ଇଦಂ ରାହୁ ମହାଗ୍ରହାୟ। ଓମ୍ କେତୁ ମହାଗ୍ରହାୟ ସ୍ୱାହା ଇଦಂ ଓମ୍ କେତୁ ମହାଗ୍ରହାୟ। ଓମ୍ ସାଧି ଦୈବତାୟ ସ୍ୱାହା ଇଦಂ ସାଧି ଦୈବତାୟ। ଓମ୍ ପ୍ରତ୍ୟେକ ଦୈବତାୟ ସ୍ୱାହା ଇଦಂ ପ୍ରତ୍ୟେକ ଦୈବତାୟ। ଓମ୍ ଆଦିତ୍ୟାଦି ସର୍ବ ନବଗ୍ରହାୟ ସ୍ୱାହା ଇଦಂ ଓମ୍ ଆଦିତ୍ୟାଦି ସର୍ବ ନବଗ୍ରହାୟ। ଓମ୍ ରବି ଚନ୍ଦ୍ର ମଙ୍ଗଳ ବୁଧ ବୃହସ୍ପତି ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହାୟ ସଂସ୍ଥାପନା ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଅଗ୍ନୟ ସନ୍ତୁଷ୍ଟଂ ଭବନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣ ସ୍ୱାହା ଇଦಂ ଲକ୍ଷ୍ମୀ ନାରାୟଣ। ଓମ୍ ଲକ୍ଷ୍ମୀ ନାରାୟଣ ସ୍ୱାହା ଇଦಂ ଲକ୍ଷ୍ମୀ ନାରାୟଣ। ଓମ୍ ଲକ୍ଷ୍ମୀ ନାରାୟଣ ସ୍ୱାହା ଇଦಂ ଲକ୍ଷ୍ମୀ ନାରାୟଣ। ଓମ୍ ମହାଲକ୍ଷ୍ମୀ ଦେବୀ ସ୍ୱାହା ଇଦಂ ମହାଲକ୍ଷ୍ମୀ ଦେବୀ। ଓମ୍ ମହାଲକ୍ଷ୍ମୀ ଦେବୀ ସ୍ୱାହା ଇଦಂ ଓମ୍ ମହାଲକ୍ଷ୍ମୀ ଦେବୀ। ଓମ୍ ମହାଲକ୍ଷ୍ମୀ ଦେବୀ ସ୍ୱାହା ଇଦಂ ମହାଲକ୍ଷ୍ମୀ ଦେବୀ। ଓମ୍ ମହାଲକ୍ଷ୍ମୀ ଦେବୀ ସ୍ୱାହା ଇଦಂ ମହାଲକ୍ଷ୍ମୀ ଦେବୀ। ଅଗ୍ନୟ ତାରିଣୀ ଦେବୀ, ମଙ୍ଗଳା ଦେବୀ, ତାରା ଦେବୀ, ପାର୍ବତୀ ଦେବୀ, ଦେବୀ, ଜଗତୀ ଦେବୀ, ସତୀ ଦେବୀ, ମେଧା ଦେବୀ, ସୁଧା ଦେବୀ, ସ୍ୱାହା ଦେବୀ, ମାତୃଦେବୀ, ଅଷ୍ଟାଦଶ ମାତୃଗଣେଭ୍ୟ ଦଶ ଭୁଜା ଦେବୀ। ଓମ୍ ଷୋଡ଼ଶ ମାତୃଗଣେଭ୍ୟ ଓମ୍ ବାସ୍ତୁପୁରୁଷାୟ ଅଗ୍ନୟ ସନ୍ତୁଷ୍ଟଂ ଭବନ୍ତୁ।
ତ ଫାଇନାଲି ପୂଜା ଶେଷ ଆଉ ନନା ବି ଚାଲିଗଲା। ମୁଁ ସେପଟଟା ବି ପୁରା ସଫାସଫି କରିଦେଇଛି, ମାନେ ଠାକୁରଙ୍କ ପାଖଟାକୁ ସଫାସଫି କରିଦେଇଛି। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ତ ତାକୁ ତିଲୁଆ ସଂକ୍ରାନ୍ତି ବି କହନ୍ତି। ତ ବାହାରେ ପିଣ୍ଡିରେ ସବୁ ତିଲୁଆ ଦିଆହେବ, ତ ସେଥିପାଇଁ ତିଲୁଆ ବି ଆସିଯାଇଛି, ଭୋଗ ବି ଲାଗିଗଲା ତିଲୁଆ। ଆଉ ଏପଟେ ଚୁଡ଼ା ବାହାର କରିଦେଇଛି, ଚୁଡ଼ା ବାହାର କରିଦେଇଛି ଆଉ ତିଲୁଆ ନେଇ ଆସିବି। ତ ଚୁଡ଼ା ତିଲୁଆ ବାହାରେ ପିଣ୍ଡିରେ ଦେଇଦିଏ, ଦେନ୍ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଫାଇନାଲି ଆମେ ଲଞ୍ଚର ପ୍ରିପାରେସନ୍ କରିଦେଇ ଲଞ୍ଚ କରିବା ପାଇଁ ରେଡ଼ି ହେଇଯାଇଛୁ। ଦେଖିପାରୁଥିବେ, ଏକା ସାଙ୍ଗେ ନେଇ ଆସିଛୁ। ଆଜି ଲଞ୍ଚରେ ଯେହେତୁ ସଂକ୍ରାନ୍ତି, ତ ଭାତ ଆଉ ଡାଲମା, ଏପଟେ ମିକ୍ସ ଚକଟା ଗୋଟେ, ଶାଗ, ଖଟା ଆଉ ଲଙ୍କା। ତ ଟେଷ୍ଟି ଟେଷ୍ଟି।
ହାପି ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତିର ଗୋଟେ ତାଙ୍କର ପୁରୁଣା ସ୍ମୃତି ଅଛି, ମୁଁ ଖାଇସାରେ ନିହାତି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କ'ଣ କରିଥିଲ?
ଗୁଡ଼ି ଉଡ଼ଉଥିଲି।
ନା।
ଗଳି ପଡ଼ିଥିଲି।
ମୁଁ ଖାଇସାରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି କ'ଣ କରୁଥିଲି। ଟିକେ ତ ଗରମ ଅଛି। ଅନ୍ନପୂର୍ଣ୍ଣା ପାତ। ଚସ୍କା ମସ୍କା ଘିଅ ବି ପଡ଼ିଯାଇଛି। ତ ଫାଇନାଲି ଲଞ୍ଚ ଶେଷ ଆଉ ବର୍ତ୍ତମାନ ମୁଁ ଚାଲି ଆସିଛି ଖଟ ଉପରେ। ତ ଦେଖିପାରୁଥିବେ, ତାଙ୍କ କଥା ଶୁଣିକି ମତେ ଆଜି ହସ ମାଡୁଥିଲା। ଯୋଉ ଗଳି ପଡିଥିଲେ କହିଲେ, ଯେତିକି ଦୁଃଖ ଲାଗୁଛି ସେତିକି ହସ ମାଡୁଥିଲା। କଣ ହେଇଥିଲା ମକର ସଂକ୍ରାନ୍ତି ଦିନ ନା
ମକର ସଂକ୍ରାନ୍ତି 2-3 ଦିନ ଥିଲା, ଛାତ ଉପରୁ ଗଳି ପଡ଼ିଥିଲି, ଦି ମାଲା ଛାତ ଉପରୁ।
ମାନେ ଗୁଡି ଉଡଉଥିଲ?
ଗୁଡ଼ିକୁ ଗୁଡ଼ି କଟି ଯାଇଥିଲା, ଆଉ ଗୋଟେ ଗୁଡ଼ିକୁ ମୋ ଗୁଡ଼ିରେ ଲପଟେଇ ଲପଟେଇକି ଆଣୁଥିଲି ପଛୁଆ, ଲପଟେଇକି ଆଣୁଥିଲି ପଛୁଆ ପଛୁଆ, ଗୁଡ଼ି କାଟିକିରି ଲପଟେଇକିରି ଫେରେ ଆଣୁଥିଲି। ଆଣିତେ ଆଣିତେ ପଛ ନଣ୍ଡା ଛାତ ଥିଲା, ଆଉ ପଡ଼ିଗଲି ଆଉ।
ମାନେ କେତେ ଦୁଷ୍ଟ ଥିଲେ ଦେଖନ୍ତୁ।
ଏ ହେଇଗଲାଣି 20 ବର୍ଷ ହେଇଗଲାଣି।
କେତେ ବର୍ଷ ହେଇଥିଲା? କେତେ ବର୍ଷ ତମକୁ ସେତେବେଳେ?
ହେଇଥିଲା 14, 13, 14 ବର୍ଷ ହେଇଥିବ। 20-25 ବର୍ଷ ହେଇଗଲାଣି, 20-22 ବର୍ଷ ହବ କି ବେଶୀ ହବ।
ମାନେ 13-14 ବର୍ଷ ସେତେବେଳେ ତମକୁ ହେଇଥିଲା?
ହଁ।
ମାନେ ଗଳି ପଡ଼ିଲ, ତାପରେ ବେହୋସ ହେଇଯାଇଥିଲ ନା କଣ?
ନାଇଁ, ବେହୋସ ନାହିଁ, ସେନ୍ସଲେସ୍ ଭଳିଆ ହେଇଯାଇଥିଲି। ଆମରି ପାଖାପାଖି ଛାତରେ, ନୂଆ ଛାତ ହେଇଥାଏ ଏଠି, ଏତେ ଛାତ ଫାତ ବି ବିଶେଷ ଛାତ, ବଡ଼ ଛାତଟା ସେଇଟା। ଆଉ ସେଇଠି ଗୁଡ଼ି ଉଡ଼ଉ ଉଡ଼ଉ ଭଟକି ପଡ଼ିଗଲି ଆଉ ଦି ମାଲାରୁ ତଳକୁ ପଡ଼ିଲି ଆଉ।
ସେନ୍ସ ମାନେ ଏତେ ନିଶା ଗୁଡି ଉଡେଇବାର, ମାନେ ପାଗଳ, ଜୀବନକୁ ପାଣି ଛଡେଇ, ମାନେ ସବୁ ମାନେ ପୁଅ ପିଲାମାନେ ଜୀବନକୁ ପାଣି ଛଡେଇକି ଗୁଡି ଉଡାନ୍ତି, କଣ ଲାଗେ ମଜା।
ସେ ଗୁଡ଼ି ପୁରା ଛାତରେ ପୁରା ଟିକ୍ ଟିକ୍ ହେଇଯାଏ। ଏବେ କାହିଁ ଗୁଡ଼ି କୋଉଠି ଉଡ଼ୁଛି? ସେତେବେଳେ ଯୋଉ ଗୁଡ଼ି ଉଡ଼ୁଥିଲା, ପୁରା ଏରିଆ ଶୂନ।
ସେତେବେଳେ ହଁ ସେ
ମାନେ ଯୋଉଠି ଅନେଇବୁ ଖାଲି ଗୁଡ଼ି। ଆଉ ଗୁଡ଼ିରେ ତା ଆଗ ଦିନ, ମକର ଆଗ ଦିନ ମାଞ୍ଜା ଦିଆହବ, ମକର ଦିନ ନଟେଇ ଗୁଡ଼ା ହବ, ଜୋରସୋର ହଏ ଆଉ ପ୍ରୋଗ୍ରାମ ଆଉ।
ଆଉ ସେତେବେଳେ ଲୋକ କିନ୍ତୁ ଏତେ ଡେଥ୍ ହଉନଥିଲା। ମାନେ କି ମାଞ୍ଜା ସେତେବେଳେ ଦିଆହଉଥିଲା, ଅବିକା କି ମାଞ୍ଜା ଦିଆହଉଛି।
ନା। ସେତେବେଳେ ସୂତା ମାଞ୍ଜା ଦିଆଯାଉଥିଲା, ଏବେ ସବୁ ଲାଇଲନ୍, ପ୍ଲାଷ୍ଟିକ। ସେତେବେଳେ କ'ଣ ସୂତା ମାଞ୍ଜା, ଗୋଟାଏ ଦିନ ଆଗରୁ କାଚ କୁଟା ହବ, ଅଠା ସବୁ ଭିଜା ହବ, ଅଣ୍ଡା ଫଟା ହେଇକି ତାକୁ ସାବୁଦାନା ଉଟା ହବ।
ହଁ, ଅଣ୍ଡା। ନା ଅଣ୍ଡା ବି କଣ। ହଁ, ଭାଇ ବି କରନ୍ତି ସବୁ।
ଆଉ ସେ ସବୁ
ସେସବୁ ଏତେ ମାନେ ରିସ୍କ ନଥାଏ। ଆଜିକାଲି କିନ୍ତୁ ବହୁତ ରିସ୍କ। ଯେମିତିକି ଆମ ଘର ପାଖରେ, ମାନେ ଘର ପଛପଟେ ମାନେ କ୍ଷୀର ବିକ୍ରି କରନ୍ତି, ତାଙ୍କର ବି ଗୋଟେ ଛୋଟ ଝିଅ ସେଇ ସୂତା କଟିକି ମାନେ ପୁରା ବେକ କଟିଗଲା। ମାନେ ଏବେକା କଥା, ଏବେ ମାନେ 3 ବର୍ଷ ହଁ, 2-3 ବର୍ଷ ହବ।
2 ବର୍ଷ ହବ। ବର୍ଷ ହବ।
ସେଟା ବି ନ୍ୟୁଜରେ ପୁରା ଦେଖେଇଥିଲା। ମାନେ ସେ ମାନେ
22-23 ବର୍ଷ ହେଇଯିବ ମୋର ଗୁଡ଼ି ଉଡ଼େଇବା ଆଉ।
ହଁ, ସେତେବେଳେ
ମାନେ ତଳେ ସେତେବେଳୁ ଯୋଉ 23-24 ବର୍ଷ ତଳେ, ସେତେବେଳେ ଯୋଉ ଗୁଡ଼ି ଉଡ଼ା ଚାର୍ମ, ବକ୍ସ ଫକ୍ସ ଲଗେଇକିରି ଫିଷ୍ଟ ଫିଷ୍ଟ କରିକି ଛାତ ଉପରେ ଗୋଟାଏ ଦିନ ଆଗରୁ ସୂତା ମାଞ୍ଜା ଦିଆହବ ମକର ଆଗ ଦିନ। ଅବିକା ଥାକିଏ ଗୁଡ଼ି ଖାଲି ଉଡ଼ା ଚାଲିଥିବ ଗଲା।
ଏବେ ଆଉ ସେସବୁ ନାହିଁ, ଟୋଟାଲି ନାହିଁ।
ଏବେ ଆଉ ନାହିଁ। ସେ
ମାନେ ମଝିରେ ମଝିରେ, ଆଜି ବି ମଝିରେ ମଝିରେ ଜଷ୍ଟ ଟିକେ ଜୋରରେ ପାଟି ହେଇଯାଉଛି, ଏ ହଉଛନ୍ତି, ତାପରେ ଫେର ଯୋଉ କଥା ମାନେ ବନ୍ଦ ବାନ୍ଦ।
ନାଇଁ, ଗୁଡ଼ି ନାହିଁ, ଏ 5ଟା 6ଟା 10ଟା ଏଇଭଳିଆ ଗୁଡ଼ି ଉଡ଼ଉଛି।
ଏତେ ନାହିଁ। ଏତେ ନାହିଁ। ଆଗରୁ
ଆଗରୁ ଯୋଉ ଶହ ଶହ ଗୁଡ଼ି ଉଡ଼ୁଥିଲା।
ମାନେ ଗୋଟେ କୋଠାରେ, ଆମ ଘର ମାନେ ଗୋଟେ କୋଠାରେ ମାନେ ଛଅ ସାତଟା ଲେଖା ନଟେଇ ଧରି ଛିଡା ହେଇଥିବେ।
ହଁ, ଗୋଟେ କୋଠାରେ ଆଗରୁ ସବୁ 10ଟା 8ଟା 8ଟା 10ଟା ନଟେଇ ଉଡ଼େ ଆଉ ସେ ଚାର୍ମ ଅଲଗା ଆଉ।
ଦାଦା ମାନେ ଭାଇ ଉଡୁଥିବ। ମଜା ଲାଗେ, ଗୋଟେ ବକ୍ସ ଲାଗିଥିବ, ବରା ଫରା ଛଣା ହଉଥିବ, ଖିଆ ହଉଥିବ, ଓଃ ମଜା।
ସେ ଚାର୍ମ ଅଲଗା ଚାର୍ମ।
କିନ୍ତୁ 2-3 ବର୍ଷ ତଳେ ଯୋଉ କହୁଛି, ସେଇଟା ମାନେ ଘର ପଛପଟେ ଜଣେ କ୍ଷୀର ବିକ୍ରି କରନ୍ତି, ସେମାନେ ବାପା ଆଉ ମା ଆଉ ଛୁଆ, ମାନେ ଗୋଟେ ଝିଅଟା, 3-4 ବର୍ଷର ଝିଅଟା। ତ ସେମାନେ ଯାଉଥିଲେ ଗାଁକୁ ଯାଉଥିଲେ ନା ଆସୁଥିଲେ, ଏମିତି କ'ଣ ଗୋଟେ। ତ ଝିଅଟା ଆଗରେ, ଗାଡ଼ିର ଆଗରେ ବସିଯାଇଥିଲା। ତ ଗୁଡ଼ି ସୂତା ଆସିକି ତାର ଏଇଟା ଯେମିତି କଟିଯାଇଛି, ତ ସେ ଡେଥ୍ ବି ହେଇଗଲା। 3-4 ବର୍ଷ ତଳର କଥା। ବହୁତ କ୍ୟୁଟ୍ ଝିଅଟା, ବହୁତ ସୁନ୍ଦରଟା, ବହୁତ ମିକ୍ସିଂ ବି, ବହୁତ ବଢ଼ିଆ ଲାଗେ। ତା ସାଙ୍ଗେ ବହୁତ ମିଶିଛି ବି ମୁଁ। ତ ସେଟା ହେଇଥିଲା। ଏବେ ବି ଜଗତପୁର ନା କୋଉଠି ଗୋଟେ ହେଇଛି।
ଜଗତପୁରରେ।
ଜଗତପୁରରେ, ପୁରୀରେ ବି ହେଇଛି।
ଏବେ ଗୁଡ଼ି ସବୁ ଲାଇଲନ୍ ସୂତା ପାଇଁ ବେଶୀ ଅସୁବିଧା।
ଗୁଡ଼ି ଉଡ଼େଇବା କଥା, କିନ୍ତୁ ସେଫ୍ଟିରେ, ମାନେ ଯୋଉଟା ଅନ୍ୟକୁ କିଛି ହାର୍ମ ହବନି, ସେଇଟାରେ ହିଁ ମଜା ମସ୍ତି କରିବାଟା ଭଲ। କିନ୍ତୁ ଯୋଉ ଜୀବନ ନେଇଯାଉଛି, କେତେ ବଡ଼ କଥା କହିଲେ। ମାନେ ଗୋଟେ ଗୁଡ଼ି ଉଡ଼େଇବା ମାନେ କେତେ ଖୁସି, ଟିକେ ଖୁସି ପାଉଛନ୍ତି କି ନାଇଁ, ଗୋଟେ ଗୋଟେ ଜୀବନ ପଳଉଛି, କେତେ ଦୁଃଖ ସେଇ ଯୋଉ ବାପା ମାଙ୍କ କଥା କହୁଛି।
ଆଉ କଟକର ସବୁଠୁ ପ୍ରସିଦ୍ଧ ଜିନିଷ ହଉଛି ଗୁଡ଼ି। ଗୁଡ଼ି ପାଇଁ ଅକ୍ଷୟ ମହାନ୍ତି ଗୀତ ଗାଇଥିଲେ।
ଏ କପିରାଇଟ୍ କ୍ଲେମ୍ ଆସିଯିବ ମୋର।
ଗୁଡ଼ି ପାଇଁ ସ୍ୱତନ୍ତ୍ର ତାର ଗୀତ ଗୋଟେ ଅଛି, ଗୁଡ଼ି ଉଡ଼ି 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 ଏ ମୋର ଗୁଡ଼ି ଆରେ ଉଡ଼ି।
ଗୀତ। ସେତେବେଳେ ଏଇ ଗୀତ ଗୁଡ଼ା ବି ବହୁତ ଲାଗୁଥିଲା।
ଏଇଟା ବହୁତ ବାଜୁଥିଲା।
ବହୁତ ବାଜୁଥିଲା, ବଢିଆ ଲାଗେ।
ଭଲ, ଯେତିକି ଓଲ୍ଡ ହିଟ୍ ଗୀତ ସବୁ ବାଜୁଥିଲା ଅକ୍ଷୟ ମହାନ୍ତିଙ୍କର।
ଆଜି ଏଇ କଥାଟା କହୁଥିଲେ, ମାନେ ସେ ଗଳି ପଡ଼ିଥିଲେ, ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ମାନେ ଯେତିକି ଦୁଃଖ ଲାଗୁଛି ସେତିକି ରାଗ ବି ଚିଡୁଥିଲା, ହସ ଲାଗୁଥିଲା। ମୁଁ କହିଲି ଏତେ ଦୁଷ୍ଟ, ମାନେ ଗୁଡ଼ି ଉଡ଼େଇ ଉଡ଼େଇ ଦି ମହଲା ତଳକୁ ଗଳି ପଡ଼ିକି ଗୋଡ଼ଟା ବି ଭାଙ୍ଗି ଦେଇଥିଲା ନା କଣ?
ମାରୱାଡ଼ି ଲୋକ ସବୁ ଥିଲେ, ଆସିକି କ୍ଷୀର ଫୀର ଦେଲେ। ତ ବୟସ କମ୍, 25 ବର୍ଷ, 22, 23, 24 ବର୍ଷ ତଳର କଥା ବୋଧେ ହବ, 97 ଖଣ୍ଡ ହବ, 97 ମସିହା, 14 ବର୍ଷ ଖଣ୍ଡେ ହେଇଥିଲା, 13 14 ବର୍ଷ, 14 ବର୍ଷ ହବ। 97 ମସିହାରେ ଗୁଡ଼ି ଉଡ଼ଉଥିଲୁ ନା ଆହୁରି ଆଗରୁ ଉଡ଼ଉଥିଲୁ। ନଟେଇ ସେଇ
ଉଡ଼ା ହଉଥିଲା, କିନ୍ତୁ ସେଇ ମାନେ ଏଇ ମକର ସଂକ୍ରାନ୍ତି 2-3 ଦିନ ଥିଲା ପଡ଼ି ଯାଇଥିଲା।
ଛାତ ଉପରୁ ପଡ଼ିଯାଇଥିଲି ଆଉ।
ତ ଏଇଟା ଭାବିଲି ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବା କଥା, କାହିଁକି ନା ଯିଏ ସବୁ ବି ଗୁଡ଼ି ଉଡ଼ଉଛନ୍ତି ପୁରା ସେଫ୍ଟିର ସହିତ ଗୁଡ଼ି ଉଡ଼ାନ୍ତୁ। ଆଉ ମାନେ ମାନେ ସୂତା ବି ଯୋଉଟା ଭଲ ସୂତା ସେଟା ହିଁ ୟୁଜ୍ କରନ୍ତୁ।
ସାବଧାନ। ଆଗରୁ ସବୁ ଆମେ ଯାଉଥିଲୁ ନଟେଇ ସୂତା ସବୁ ମାଞ୍ଜା ଫାଞ୍ଜା ଦେଇକିରି ସାଇଜ ସୁଇଜ କରି ଗୁଡ଼ି, ଭଲ ଭଲ ଗୁଡ଼ି, କାଗଜ ଗୁଡ଼ି, ଜରି ଗୁଡ଼ି ତ ଏତେ ଭଲ ନେଇ, କାଗଜ ଗୁଡ଼ି ନିଜେ ବନେଇକିରି ଯାଉଥିଲୁ ନଈକୂଳ ପାଖରେ କୋଉଠି କାଠଯୋଡ଼ିରେ, ସେଠି ଗୁଡ଼ି କମ୍ପିଟିସନ୍ ହଉଥିଲା।
କାଠଯୋଡ଼ି ନଦୀ। ହଁ, ବାବା ବି ଯାଉଥିଲେ।
ଆମର ସବୁ ନିଶା ସବୁ ଥିଲା।
ବମ୍ ଫମ୍ ଫୁଟେ, ମାନେ ଷ୍ଟାର୍ଟ ହେଲା ବେଳକୁ ବାବା ବି ଯାଆନ୍ତି ଆମର।
ଆଉ କିଛି ଛୁଆବେଳେ ଆଉ କିଛି କାମ ଧନ୍ଦା ନାହିଁ ନା, ଏଇ ସବୁ କାମ କରି ଦିନ ଯାଉଥିଲା। କୋଉଠି ଗୁଡ଼ି ଉଡ଼େଇବ, କୋଉଠି ଡିଆଁ ମାରିବା, କୋଉଠି ବୁଲିବା, ଖେଳିବା, ଏଇ ସବୁ ଦିନ ଆଉ ସମୟ ସବୁ ଯାଉଥିଲା ଆଉ।
ତ ତ ସବୁ ତ ଶୁଣିଲେ ତାଙ୍କର ମାନେ ଆଗକା କଥା, ସେ ସବୁ ଆଜି ବାହାର କଲେ। ମାନେ ଯେହେତୁ ମୁଁ ସକାଳୁ ଶୁଣୁଛି, ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ତାକି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖେ ଯାଇ ଫଟାଫଟ ପହଞ୍ଚିଯିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।